ଭାଇମାନେ କହିଲେ, ଭାଇ, ଏତେ ଗୁଡ଼ା ସେଟଅପ୍ ହେଇଛି ମାନେ ଆମେ ତିନିଟା ସେଟଅପ୍ କରିବା। ଆରଏସ୍ ପିଲା, ତମେ କ'ଣ ଆଉ ଦୁଇଟା ବକ୍ସ ଲୁଆ ଆଣିଛ?
ହଁ, ଏ ଦୁଇଟା ନୂଆ ଆଣିଛୁ।
ଭାଇ, ତିନିଟା ଡିଜେ ଆଇଛି ମାନେ ଗୋଟେ ଗୋଟେ ନାମ ପଚାରିବା। ଜଗନ୍ନାଥ ଡିଜେ ଦେଖି ପାରୁଛନ୍ତି।
ଶ୍ରୀରାମ DJ.
Shriram DJ.
Hanuman DJ.
Hanuman DJ. ପ୍ରଥମ ଥର ତିନିଟା ସେଟଅପ୍ ମାନେ ଛାତ ଉପରକୁ ଆସିଛି, ପୁରା କମ୍ପିଟିସନ ପୁରା ଭୟଙ୍କର ଭଳିଆ ହଉଛି, ଦେଖିପାରୁଛନ୍ତି। ନା ନା ନା, ତୁମ ପିଲା ଗରମ କିସ ଦେଖାଉଛି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଲୁଆ ଲୁଆ ସେଟଅପ୍ ତ ହେଇଗଲା, କିନ୍ତୁ ଭାଇମାନେ କହିଲେ, ଭାଇ, ଏତେ ଗୁଡ଼ା ସେଟଅପ୍ ହେଇଛି ମାନେ ଆମେ ତିନିଟା ସେଟଅପ୍ କରିବା। ମୁଁ କହିଲି, ହଉ ଠିକ୍ ଅଛି, ତିନିଟା ସେଟଅପ୍ କର, କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍ ଅଛି ବୁଝିଛ? କାହିଁକି ନା ତମେ ମାନେ ଦୁଇଟା ବଡ଼ ବଡ଼ ମାନେ ଆମ୍ପ୍ଲିଫାୟାର ନେଇଦେଲ, କିନ୍ତୁ ଭାଇ ଆମର ଖୁଚୁରା ମୁଚୁରା ସବୁ ଗୁଚି ଗୁଛାକି ପେଲିଦେଲ। କ'ଣ କରୁଛ ଭାଇମାନେ?
ଆମେ ତୁ ଗୋଟେ ଲେଖା ନେଇଛୁ ଭାଇ, ସେ ତିନିଟିଆ ନେଇଛୁ। ହଁ ଭାଇ।
ଭାଇ, ତିନିଟା ଆମ୍ପ୍ଲିଫାୟାର ନେଲେ କ'ଣ ହବ, କିନ୍ତୁ ତୁମର ଯେ ଗୋଟେ ବଡ଼ ଆମ୍ପ୍ଲିଫାୟାର ଯାଏ, ୟାର ତିନିଟା ଆମ୍ପ୍ଲିଫାୟାର ସେଇଆ।
ଏକା ହେଲା ଭାଇ।
ଏକା ତ ହେଲା, କିନ୍ତୁ ଭଲ୍ୟୁମ୍ ସେତେ ହବନି ନା। ମାନେ ଖୁଚୁରା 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 ଯୁଡ଼ି ଯୁଡ଼ି ଯାଇକି ଭାଇର ଗୋଟେ ଯାଇକି ୱାନ୍ ବଡି ହଉଛି, ଟୁ ବଡି ତ ହଉନାହିଁ। କିନ୍ତୁ ଭାଇମାନେ ଦେଖିପାରୁଛନ୍ତି, ଆରଏସ୍ ପିଲା, ତମେ କ'ଣ ଆଉ ଦୁଇଟା ବକ୍ସ ଲୁଆ ଆଣିଛ?
ହଁ, ଏ ଦୁଇଟା ନୂଆ ଆଣିଛୁ।
ମାନେ ଦେଖନ୍ତୁ, ଦୁଇଟା ତ ଲୁଆ ଆସିଥିଲା, ଭାଇର ଆହୁରି ସର୍ଟ ପଡ଼ିଲାକୁ ଆହୁରି ଦୁଇଟା ମାନେ 6 ଇଞ୍ଚିଆର ବକ୍ସ ଆଣି ପକେଇଛନ୍ତି। ପଇସା ସବୁ କେଇଠି ଭାଇ, ବୁରାରେ ରଖୁଛ ନା ଘରେ ରଖୁଛ? ହଁ, ଠିକ ଅଛି, ଚଲନ୍ତୁ। ଏ ପାଖରେ ଅଛି ଗୋଟେ ଭାଇ। ଭାଇ, ବଢ଼ିଆ କରୁଛ ଆଜି, ମାନେ ସେଟଅପ୍ ଅଲଗା ହେଇଗଲାକୁ ସମ୍ପର୍କ ଭାଙ୍ଗିଦେଲ ଆରଏସ୍ ପିଲା ସାଙ୍ଗରେ। କିନ୍ତୁ ଭାଇ ଆରଏସ୍ ପିଲାକୁ କେତେ ଜିତେଇକି କେତେ ହରେଇକି ଆଣିଛନ୍ତି, କିନ୍ତୁ ଭାଇ ଆଜି ନିଜେ ଏକା ହେଇଗଲେ। ଆଉ ଗୋଟେ ବଢ଼ିଆ କଥା, ଏମକେ ପିଲା ନାହିଁ, ଆହୁରି ଗୋଟେ ଖୁସି ଲାଗୁଛି, କାହିଁକି ନା ଭାଇ ସିଏ ଥିଲେ ତୁମେ ଆଉ ଏ ଜାଗାରେ ଥାନ୍ତନି, ସେଟଅପ୍ ଲାଗି ଘରକୁ ପଳେଇଥାନ୍ତ, ସେ ଖାଲି ଝଗଡ଼ା କରିବ ଆଇଲା କତିରୁ। ଚଲ ଭାଇ, ତିନିଟା ଡିଜେ ଆଇଛି ମାନେ ଗୋଟେ ଗୋଟେ ନାମ ପଚାରିବା, ତାପରେ ତିନିଟା ସେଟଅପ୍ର ଭଲ୍ୟୁମ୍ ଦେଖିବା। ହୁଏତ ରାତି ହେଇଯିବ, କାହିଁକି ନା ସେତେବେଳେ ଗୋଟେ ଦୁଇଟା ମାନେ ସେଟଅପ୍ ହଉଲା ତ ମାନେ ଗୋଟେ ଗୋଟେ ଭଲ୍ୟୁମ୍ ଦେଖୁଲେ। ଆଜି ତିନିଟା ସେଟଅପ୍ ମାନେ ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, 3 ମିନିଟ୍ ଲାଗିଯିବ।
ହଁ ଭାଇ।
ଚଲ ଭାଇ, ଡିଜେର ନାମ କୁହ।
ଭାଇ, ଜଗନ୍ନାଥ ଡିଜେ।
ଜଗନ୍ନାଥ ଡିଜେ ଦେଖିପାରୁଛନ୍ତି ଏ ଭାଇ। ଭାଇ, ତୁମର ନାମ ଫାମ କିଛି ନାହିଁ ତ, ଖାଲି ଡିଜେର ନାମ କହିଦେଲ। ତମର ନାଁ କ'ଣ? ଆଲୋକ। ଆଲୋକ ଭାଇର ଡିଜେ ହେଲା ଜଗନ୍ନାଥ ଡିଜେ। ଆଉ ରାକେଶ ଭାଇର ଡିଜେ କ'ଣ ଭାଇ?
ଭାଇ, ଶ୍ରୀରାମ ଡିଜେ।
ଶ୍ରୀରାମ ଡିଜେ। ତାହେଲେ ଆରଏସ୍ କୁ ଭୁଲିଗଲ। ହଁ, ଠିକ ଅଛି, ଚଲନ୍ତୁ ଭାଇ। ଶ୍ରୀରାମ ଡିଜେ ରଖିଛନ୍ତି ଆମ ରାକେଶ ଭାଇ। ଆଉ ଭାଇ, ତମ ନାଁ ତ ମୁଁ ଜାଣିନି।
ଅଭିଜିତ।
ଅଭିଜିତ। ହଁ, ଭାଇର ନାମ ହେଲା ଅଭିଜିତ। ଆଉ ଭାଇର ଡିଜେ ନାମ କ'ଣ?
ହନୁମାନ ଡିଜେ।
ହନୁମାନ ଡିଜେ। ଭାଇ, ସବୁ ସମ୍ପର୍କ ଗହିରା କରିକି ପାଖାପାଖି ସବୁ ମାନେ ରଖିଛ ନାମ ତ, ବଢ଼ିଆ ନାମ, ମାନେ ସବୁ ଠାକୁର ନାମ ରଖିଛନ୍ତି ଭାଇ। ଜଗନ୍ନାଥ ଭାଇ।
ଶ୍ରୀରାମ।
ଶ୍ରୀରାମ ଭାଇ। ହନୁମାନ। ଚଲ, ତିନିଟା ସେଟଅପ୍ ଆସିଛି, ତିନିଟା ସେଟଅପ୍ର ଭଲ୍ୟୁମ୍ ଦେଖିବା, ଆଉ ଏ ଜାଗାର କିଏ ଜିତିକି ଯାଉଛି ଆଉ କିଏ ହାରିକି ଯାଉଛି ସେଇଟା ଦେଖିବା। କିନ୍ତୁ ଭାଇ, ଆଜି ତମେ ଏକା ହେଇଗଲ କାହିଁକି?
ଭାଇ, ମୋ ବକ୍ସ।
ହୁଁ?
ଭାଇ, ଆଉ ବକ୍ସ ନାହିଁ।
ଆଉ ନାହିଁ, ମାନେ ଗୁଦାମ ଖାଲି। କିଏ ଖାଲି ଗଲା ଭାଇ? ତମେ ଶେଷରେ ସବୁ ଗୁଛି ଗୁଛାକି ଆଗରେ ତମେ ଲଗେଇ ଦେଇଛ। ହଁ, ବଢ଼ିଆ କରିଛ। ଚଲ, ପ୍ରଥମେ ଆମେ ଜଗନ୍ନାଥ ଡିଜେର ଭଲ୍ୟୁମ୍ ଦେଖିବା, ଚଲନ୍ତୁ।
ଭାଇ, ଜଗନ୍ନାଥ ଡିଜେ ବାଲା ଯିଏ।
ଭାଇ, ବନ୍ଦ କରନ୍ତୁ। କହିବାକୁ ଗଲେ ଏବେ ଜଗନ୍ନାଥ ଡିଜେର ଭଲ୍ୟୁମ୍ ଦେଖିଲେ, ଇଏ ତ କିଛି ଟାଇମ୍ ଗତି କଲା, ତାପରେ ଆମର ଭାଇ, ମୁଁ ଘୁରି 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 ଆପଣଙ୍କୁ ଶେଷ କରିବି, ହେଲା। ଠିକ ଅଛି, ଚଲ ଭାଇ, ଶ୍ରୀରାମ ଡିଜେ ଚଲ।
ଭାଇ, ବନ୍ଦ କରନ୍ତୁ, କାହିଁକି ନା ପାଖ ଉପରେ ତ ନାଇଁ ଟେନସନ୍ ହେଇଗଲେନି, କାହିଁକି ନା ତାଙ୍କ ଭଲ୍ୟୁମ୍ ବି ଦେଖିବା ଟାଇମ୍ ବେଶୀ ହେଇଯାଉଛି ନା। ଆଉ ଚଲନ୍ତୁ ଭାଇ, ତମେ ମଝିରେ ସେଟଅପ୍ ଗୋଟେ ଗୋଟେ ଉଠି ଲଉଛ କେନେ?
ଭାଇ, ଏଟା ଶୁଣିବା ପାଇଁ ଅପେକ୍ଷା।
ଶୁଣିବା ପାଇଁ କେନେ? ପ୍ରଥମରୁ ମାନେ ଆସିଥିଲ, 2-3 ଘଣ୍ଟା ହେଲାନି, କିସ କରୁଲ କି ମାଛି ଅଡୁଲ ନାଇଁ ତ?
ଭାଇ, ଏଟା ୟାର ଭାଇ, ମତେ ଦେଇ ଦେଇଥିଲା ମଝିର।
ମଝିର ତମେ ଉଠି ପାରିବନି ଭାଇ।
ଭାଇ, ମୋ ମାନେ ଏ ଦିଟା ୟାଙ୍କର।
ଆଉ ତାହେଲେ ଶେଷରେ ତାପରେ ତୁ ବଡି ଗୋଟେ ଉଠି ପଛରେ ରଖିଦିଅ।
ଭାଇ, ତୁମେ ବୁଝ, ଏ ଦିଟା ୟାଙ୍କର, ଇଏ ମଝିରେ କେତେ ଉଠି ଦେଇଛନ୍ତି ମୁଁ ଜାଣେନି।
ହଉ, ଜାଣନି, ଏବେ ଜାଣିଲ, ମାନେ ଏଇ ଭଲ୍ୟୁମ୍ ଚେକିଂ ବେଳେ ତୁମେ ଜାଣିଲ, ଦେଇକି କଲେକ୍ସନ କରୁଛ।
ଭାଇ, ଏଇ ଦିଟା ନା ଭାଇ।
ହଁ, କୁହ ଭାଇ।
ଭାଇ, ସେଇ ଆଞ୍ଚି ରଖିଛି ଭାଇ।
ଆଉ ଗୋଟେ କଥା ଭାଇ, ମଝିର ଭାଇ ତୁମେ ଅପରେଟର ସାଙ୍ଗରେ କଥା ହେଇପାରିବନି, ୟାଟା ସାଙ୍ଗରେ କଥା ହେଇପାରିବନି। ଯଦି ସେ ଭୁଲ ବାଡ଼େଇ ଦେଲା କେହି ବୁଝିବନି ଭାଇ। ତୁମେ ତା ସାଙ୍ଗରେ କିସ କଥା ହଉଛ? ଏଠି କେହି କାରିର ନୁହେଁ ଭାଇ, ସବୁ ଯିଏ ଯାର।
ଭାଇ, ହଁ ଭାଇ।
କାହିଁକି ନା ସେତେବେଳେ ଅଲଗା କଥା ଥିଲା ଭାଇ, ଯେ ସାଙ୍ଗରେ ଥିଲା ଗୋଟେ କଥା ହଉଥିଲ ଯେ ଭାଇ ତୋର ସେତ ବଢ଼ିଆ ବାଜୁଛି, ମୋର ବି ବଢ଼ିଆ ବାଜୁଛି। କିନ୍ତୁ ଏବେ ସବୁ ଅଲଗା ହେଇଛି ଭାଇ, ଭିନ୍ନ ହେଇଛି ହେଲା। ତାର ଜମିକି ଯିବନି, ଆମ୍ବ ତୋଳିବନି ହେଲା। ତୋଳିବ ଯଦି ଟିକେ ଲୁଣ ଝାଳ ଲେଗି ଯିବ ହେଲା।
ଭାଇ, ତାକୁ ଛୁଟି ମାରିଦଉ।
ମୁଁ ଛୁରୀ ଲେଗି ଯାଉଛି, ପୁରା ଛୁରୀ ଦେବ। ହଁ, ଚଲ, ଭାଇର ହନୁମାନ ଡିଜେ ପରୀକ୍ଷା ହବ। ସେ ଭାଇ ମାନେ ମଝିର ଆରଏସ୍ ପିଲାକୁ କହୁଛନ୍ତି ଭାଇ ଟିକେ ବନ୍ଦ କରିଦବ, ମୁଁ ବଜେଇମି। ହଁ, ଚଲ ଭାଇ, ଲଗାଅ। ଭାଇ, ବନ୍ଦ କରନ୍ତୁ। ଠିକ ଅଛି, ଗୋଟେ ଅଧେ ନୁହେଁ, ତିନିଟା ସେଟଅପ୍ରେ ଆମେ ଟାଇମ୍ ଦେଇକି ଭଲ୍ୟୁମ୍ ଭଲ ଭାବରେ ଦେଖିକି ପରୀକ୍ଷା କଲେ। ଆଉ ଗୋଟେ କଥା ଭାଇ, ତମେ ସେ ବ୍ରେଞ୍ଚଟା କ'ଣ ଘରୁ ଆଣିଛ ନା ଏଇଠି ପଡ଼ିଥିଲା?
ଭାଇ, ଏଇଠି ରୁହେ ଆମେ ସବୁଦିନ କମିଶନ।
ଏଇଠି ରୁହେ ମାନେ ସେ କାହାର?
ଭାଇ, ତୁମର।
ଆମ ଘର। ତାହେଲେ ତମେ କାହିଁକି ଲଉଛ? ଆଉ ଦୁଇ ଜଣ ଯେ ବଡ଼ ବଡ଼ ଅପରେଟର ଠିଆ ହେଇଛି, ତୁମକୁ ଗୋଟେ ଖରାପ ଲାଗୁନି?
ଭାଇ, ମୁଁ ଜାଣିନି ଭାଇ।
ତୁମେ ଘରୁ ଆଣିକି ଚେୟାର ଦେଲନି ସେ ଦୁଇ ଜଣକୁ?
ଭାଇ, ସାମନା ଆଗେ ନେଲାନି।
ତମେ ବସି ପାରିବନି।
ଭାଇ, ସାମନା ଆଗେ ନେଲାନି। ସାମନା ଆଗେ ମୁଁ
ହଁ, ଗୋଟେ କଥା ଭାଇ, ଗୋଟେ ଜାଗାରେ ଗୋଟେ ଜିନିଷ ପଡ଼ିଛି, ତାକୁ ତ ସମସ୍ତେ ନେବେ ନା? ତମେ ଆଗୁଆ ପହଞ୍ଚିଗଲ ମାନେ ଉଠେଇ ଲବ ତ।
ଭାଇ।
କାଢିଦବା ମାନେ ଗରମ କିସ ଦେଖାଉଛ? ନା ନା ନା, ତୁମ ପିଲା ଗରମ କିସ ଦେଖାଉଛି? ନା ନା, ତମେ ଗରମ କଥା କିସ ଦେଖାଉଛ? ଆମେ କଣ ଛଡି ଲବା ନା କିସ?
ଆମର ଏଠି କାଟିଦେକି କାଟି ଜୁଟି ଦେଇକି ତାକୁ ଦେଇଦବା ଗୋଟେ, ଆଉ ତାକୁ ଗୋଟେ ଦେଇଦବା।
ଭାଇ, ଆଗେ ସେମାନେ ଦି ଜଣ ଛାଡ଼ିଥିଲେ, ତାପରେ ମତେ ଫୋନ କରି ଡାକିଲେ। ସେମାନେ ଆଗରୁ କାହିଁ ନେଲେନି? ମୁଁ ଯେତେ ଲଉଥିଲି
ଭାଇ, ସେମାନଙ୍କର ଆସିତେ ଡେରି ହେଇଛି, ସେଟା ଉଠିତେ ଡେରି ହେଇଛି। ସେମାନେ ସଜେଇଲା ବେଳକୁ,
ସବୁ କରିସାରିଥିଲା, ମୁଁ ଆସି ଲାଷ୍ଟ থাকিନି।
ସେ ସଜେଇଲା ବେଳକୁ ପଛକୁ ଚାହିଁଲାକୁ ନାଇଁ, ଗାୟବ ଜିନିଷ।
ହଁ ଗାୟ, ମତେ ତା ସପ୍ରାଇଜ ମତେ କହୁଛ।
ହଁ, ଠିକ ଅଛି, ଚଲନ୍ତୁ। ତିନିଟା ସେଟଅପ୍ର ଭଲ୍ୟୁମ୍ ଦେଖିଲେ, ଜଗନ୍ନାଥ ଡିଜେ, ଶ୍ରୀରାମ ଡିଜେ, ହନୁମାନ ଡିଜେ, ବଢ଼ିଆ। ମାନେ ତିନିଟା ସେଟଅପ୍, ଆଉ ଖାଲି ଅପେକ୍ଷା କରନ୍ତୁ ଶେଷ ଯାଇ। ଇଏ ଯେ ଖାଲି ଭଲ୍ୟୁମ୍ ପରୀକ୍ଷା ହେଲା, ତାପରେ ଯେ ତିନିଟା ସେଟଅପ୍ ଏକା ସାଙ୍ଗରେ ବାଜିବ ଭାଇ, ଗୋଟେ କଥା, ମଝିର ଯାହାର ସେଟଅପ୍ ବନ୍ଦ ହେଇଯିବ ନା ଭାଇ, ସିଏ ବନ୍ଦ କରିଦବ, ଆଉ ବଜେଇ ପାରିବନି, ମାନେ ସେ ଭାରି ପଳେଇବ, ବୁଝିଲେ? ତାପରେ ଶେଷରେ ଯୋଉ ସେଟଅପ୍ଟା ରହିବ, ଗୋଟେ ରହୁ ଦିଟା ରହୁ, ସେମାନଙ୍କ ଲଢ଼ି ଚାଲିବ। ତାପରେ ତା ଭିତରେ ଯିଏ ବନ୍ଦ ହେଇଯିବ ସିଏ ହାରିଯିବ, ଆଉ ଯିଏ ଶେଷ ଯାଇ ପୁରା ବାଜିବ ସିଏ ଏ ତିନି ଜଣକା ଭିତରେ ସେ କିଙ୍ଗ ହେଇକି ଯିବ, ବୁଝିପାରିଲେ? ଏମିତି ନୁହେଁ ଯେ ଭାଇ ନଷ୍ଟ ବେଳେ ମଝିରେ ବନ୍ଦ ହେଇଯାଉଥିବ, ଆମେ ଜାଣିପାରୁଥିବାନି, ସେ ବଜେଇ ଚାଲୁଥିବ ହେଲା। ତମେ ଦେଖୁଥିବ ପାଖ ଲୋକ, ତମେ ଦେଖୁଥିବ ଏ ପାଖ ଲୋକ, ଭାଇ ତମେ ଦେଖୁଥିବ ଏ ପାଖ ଲୋକ ହେଲା, ମୁଁ ମଝିରେ ଅଛି।
ଭାଇ, ସେ ପାଖ ଶୁଭିବନି ଆମର ଦି ଜଣଙ୍କ ଭାଇ, ୟା ଯଦି ମୋ ଦିଦି ଶୁଭିବନି।
ହଁ। ଭାଇ, ଏ କିସ ବେଜତି କରୁଛି ପ୍ରଥମରୁ ଭାଇ କୋଲ, କାହିଁକି ନା ଦେଖ, ମାନେ ଇଏ ତ ଭଲ୍ୟୁମ୍ ପରୀକ୍ଷା ବେଳେ ହେଲା, ଭଲ୍ୟୁମ୍ ପରୀକ୍ଷା ବେଳେ ଭାଇ କିଏ କେମିତି ସାଉଣ୍ଡ ଦେଇଛି ସେଟା ଆମେ ଜାଣିନେ ନା।
ତୁ ସାରିକି ଭରି ଦେବୁ ନା ଏଇଟା।
ହଁ, କିନ୍ତୁ ଏକା ସାଙ୍ଗରେ ଯେତେବେଳେ ବାଜିବ ସେତେବେଳେ ଖାଲି ଭଲ୍ୟୁମ୍ ଦେଖିବେ, କାହାରି ଭଲ୍ୟୁମ୍ ଗାଡ଼ ସିଧା ଥିବନି, ସବୁ ପୁରା ଶେଷ ହେଇଥିବ। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଆଶା କରୁଛି ଆପଣମାନେ ଅପେକ୍ଷାରେ ଥିବେ। ଚଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରନ୍ତୁ, କାହିଁକି ନା ଇଏ ତ ତିନିଟା ସେଟ୍ ପାଇଲା, ୟା ପରେ ଚାରିଟା ଆସିଯାଇପାରେ, ଭରସା ନାହିଁ ପିଲାମାନଙ୍କୁ। ଚଲ।
ଭାଇ, ଭାଇ, କାଲିଟା ଗୋଟେ।
ଆଉ ଗୋଟେ ବହିବ ନା ତମେ? ସେଇ ଯୋଉ ମଝି ଫାଙ୍କା କରିକି ରଖିଛ, ସେଠି ଗୋଟେ ଖାଣ୍ଡିଆ ବିଡ଼ି ଟାଣି ଦିଅ। ତମେ ଯେମିତି ବହିଛ ନା ଭାଇ, ତୁମକୁ ଗୋଟେ ଚାହା ଗୋଟେ ପେପର ଦରକାର ହେଲା। ତ ସେଇ ପାଇଁ ମୁଁ ଭାବୁଛି ଏ ଭାଇ ମଝି ଖାଲି କରିକି ବଇଛନ୍ତି କେନେ, କାହିଁକି ନା ତାଙ୍କ ସହିତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆସିପାରେ, କି ଭରସା। ହୁଏତ ଗୋଟେ ମୋବାଇଲ କି ବ୍ଲୁଟୁଥ ଆଣିକି ଏ ଜାଗାରେ ରଖିଥିବେ କାଲି। ଆଉ ଚଲ ଭାଇ, ତିନିଟା ସେଟଅପ୍ ବାଜିବ, ପୁରା ନଷ୍ଟ ବାଜିବ, ଯିଏ ବନ୍ଦ ହେଇଯିବ ମାନେ ଭାରି ପଳେଇବ।
ଭାଇ, ଗୋଟେ କଥା।
ହଁ।
ଭାଇ ଧମକଉଛନ୍ତି, ମୁଁ ତ ତାର ଏଠୁ କାଟିଦେବି।
ଭାଇ, ସେଇ କାମ ଯିଏ କରିବ ଭାଇ ହେଲା, ସିଏ ତା ଡିଜେ ବନ୍ଦ କରିଦିଆହବ, ମାନେ ବାଜୁଥିବ ବନ୍ଦ କରିଦିଆହବ, ତାକୁ ହରେଇ ଦିଆହବ ହେଲା। ତାର କେହି କାହାରି ଛାଟିବନି, ମୁଁ ବି କାହାରିକି ବନ୍ଦ କରିବାକୁ କହିବିନି, ପୁରା ନଷ୍ଟ ବଜାଅ, ଯାହା ସେଟଅପ୍ ଯାହା ପ୍ରୋବ୍ଲେମ ଦ୍ୱାରୁ ବନ୍ଦ ହେଇଯିବ। ଆଉ ଗୀତ ଯଦି 10 ସେକେଣ୍ଡ 15 ସେକେଣ୍ଡ ଯଦି ପରେ ଯାଇକି ବାଜିଲା, ତାହେଲେ ସିଏ ବନ୍ଦ, ବୁଝିପାରିଲେ?
ଭାଇ,
ପୁରା ନନଷ୍ଟପ୍ ନନଷ୍ଟପ୍ ବାଜୁଥିବ, କିନ୍ତୁ ନନଷ୍ଟପ୍ ମଝିରେ ଯଦି ଗୀତ ପର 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 ଚେଞ୍ଜ କରିକି ଟିକେ ଅଟକି ଯାଉଥିବ, ତାହେଲେ ସିଏ ଶଳା ଭାତ।
ଯଦି ଭାଇ 2 ସେକେଣ୍ଡ 3 ସେକେଣ୍ଡ
ସେ ଶୁଣା ହବନି, ପୁରା ବାହାରିକି ଦିଆହବ। ନନଷ୍ଟପ୍ ମାନେ ତୁମେ ବୁଝିପାରୁନ?
ଗୀତ ଚେଞ୍ଜ କର।
ହଁ, ଗୀତ ଚେଞ୍ଜ କରିବ, ମୋବାଇଲରେ ବଜାଉଛ, ଗୀତ ଚେଞ୍ଜ କରିପାରୁନ, ବାଜିବ କେନ୍ତା କି?
ଖାଲି ଗୋଟେ। ହଁ ଭାଇ, ସେଇଟା କହୁଛି ବାଜିବ ନା।
କେନ ବାଜିବ କେନେ? ମୋବାଇଲରେ ଚେଞ୍ଜ କରୁଛ ତୁମେ, ନାମ ପଢା ଏକା ଜାଣନି, ଗୀତ ନାମ ତ ଜାଣିଥିବ।
ନାମ ନିଏ ଭାଇ, ବେଶୀ କେଡ଼େ ମିନିଟ୍ ଅଛି।
କେଇଟା ବେଶୀ ମିନିଟ୍ ଅଛି। ହଉ, ଭଲ କି ଲଗାଅ। ସେ ଭାଇ ବି ଟିକେ ସ୍ଲୋ ପରୀକ୍ଷା କରୁଛନ୍ତି। ଭାଇ, ତମେ ତ ଖାଲି ଟେଷ୍ଟର ଧରିକି ରହୁଛ, ଫ୍ୟୁଜ୍ ଉଡ଼େଇ ଦେବ ଜଣା ପଡୁଛି। ଭାଇ, ତମେ ବି ଗୀତ ବାଛିକି ରଖ, ହେଲା। ଚଲନ୍ତୁ, ସମସ୍ତେ ରେଡି କରିଦେଇଛନ୍ତି। ଆର୍ ଏସ୍ ପିଲା ବି ବାଛୁଛନ୍ତି, ଆମ ଆଲୋକ ଭାଇ ବି ବାଛୁଛନ୍ତି, ଆଉ ଭାଇ ଅଭିଜିତ ଭାଇ ସିଏ ତାର ପୁରା ତିନିଟା ଆମ୍ପ୍ଲିଫାୟାର ବୁଝିପାରୁନାହାନ୍ତି, କେହି ନଛି ଭରା ହେଇଛି, ସେଇ ଯୋଗୁଁ ସେ ସବୁଟା ଏକ୍ସଚେଞ୍ଜ କରିଦେଉଛନ୍ତି। ହଁ, ଚଲ ଭାଇ, ଜୋର ଭଲ୍ୟୁମ୍ରେ କିସ। ସେ ଭାଇ କେତେ ସୁନ୍ଦର ପୁରା ମାନେ ଜାଣିପାରିଲେନି କେହି, ସେ ଗୀତ ଚେଞ୍ଜ କଲେ ବିନି। ତମେ ଦେଖେଇ ହଉଛ, ମତେ ପଚାରୁଛ, ମୁଁ ମାନେ ବଜେଇମି ନା କଣ? ଚଲ ଭାଇ, ଟିକେ ଟିକେ କହିକିନା ତମେ ଭାଇ 15 ମିନିଟ୍ କରିଦବ। ଯା ଆଣିଛ କେନେ ଭାଇ?
ଭାଇ, ଜଲ୍ଦି ଟିକେ।
ତୁମ ସାଙ୍ଗରେ ଇଏ କମ୍ପିଟିସନ କରିବ।
मैं बाबा टिल्लू।
ଭାଇ, ଝଗଡ଼ା ହୁଅନି, ଯାହା କରିବ ନଷ୍ଟ ଉପରେ ଭାଇ, ପେଲାପେଲି କରିକି ମାରିଦିଅ, କିଛି ଅସୁବିଧା ନାହିଁ। ଚଲ, 1 2 3 ଷ୍ଟାର୍ଟ।
बेटा, ये जो तुम आज खेल खेल रहे हो ना, ये हमने खेल के तोड़ दिया। और सुन, जिस दिन हमारी खोपड़ी की हड्डी उस दिन समझ लेना दुर्घटना घटी।
ଚଲ, ସବୁ ଅପରେଟର ଠିଆ ହେଇ ପଡ଼ିଛନ୍ତି, ଏବେ ମଜା ଆଇବ। ଭାଇ ଦେଖୁଥିବ, ଯାହାର ଗୀତ ବନ୍ଦ ହବ ସେ ହାରିଯିବ। ପୁରା ଦେଖିପାରୁଛନ୍ତି, ପୁରା ନନଷ୍ଟପ୍ ତିନିଟା ସେଟ ବାଜୁଛି, ଏତେ ଯାଏ କାହାରି ବନ୍ଦ ହେଇନାହିଁ। ମଝିରେ ଯଦି କାହାର ଗୀତ ଟିକେ ଡେରିରେ ବନ୍ଦ ହେଇଗଲା, ତାହେଲେ ସେ ହାରି ଯିବ, ତା ସେଟ ପୁରା କାଢି ଦିଆଯିବ ଏ ଜାଗାର। ଦେଖାଯାଉ ତିନିଟା ସେଟଅପ୍ର କିଏ ସେଟଅପ୍ ପୁରା ଶେଷ ଯାଏ ରହୁଛି ଆଉ ଏ ଜାଗାର କିଙ୍ଗ ହେଇକି ଯାଉଛି। କାହିଁକି ନା ଆମେ ସବୁଦିନ ଦୁଇଟା ଲେଖା ସେଟଅପ୍ କମ୍ପିଟିସନ କରୁ, କିନ୍ତୁ ଆଜି ପ୍ରଥମ ଥର ତିନିଟା ସେଟଅପ୍ ମାନେ ଛାତ ଉପରକୁ ଆସିଛି। ପୁରା କମ୍ପିଟିସନ ପୁରା ଭୟଙ୍କର ଭଳିଆ ହଉଛି, ଦେଖିପାରୁଛନ୍ତି। ଭାଇ, ସେ ପାଖ, ସେ ପାଖ ଭାଇ। ଚାଲ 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 ଭାଇ, ଶ୍ରୀରାମ ଡିଜେ। ठीक है, ठीक है, ठीक है ଭାଇ, ଟିକେ ବନ୍ଦ କର, ବନ୍ଦ କର।
ଭାଇ, ମୋର ବି ଲାଇନ୍ ଅଛି।
ବାସ୍ ବାସ୍, ସେଟା ଠିକ କଥା, କିନ୍ତୁ ତୁମ କରେଣ୍ଟ ହଲିଛି, ଦେଖିପାରୁଛନ୍ତି, ଗୋଟେ ତାର ଛାଟି ପଳେଇଛି ଭାଇ।
କେମିତି?
ଏଟା ଲଗିବା ତୁମର ଦୁଇ ଜଣଙ୍କା ଭୁଲ, କାହିଁକି ନା ତମ ପାଖରୁ ଏ ଭାଇ ନେଇଛନ୍ତି, ଏ ଭାଇ ନା ଭାଇ, ହଲିବା ପ୍ରୋବ୍ଲେମ ଯାହାର ହଉ, ସେଟା କଥା ନୁହେଁ।
ଭାଇ, ଆମର ଭିଡିଓ ଦେଖିବା।
ତୁମେ ପ୍ଲାଗ ଲଗେଇଛ, ଦେଖି ଚାହିଁକି ଯେ ଭାଇ ତିନିଟା ସେଟଅପ୍ ଆସିଛି ମାନେ ପୁରା ଶେଷ ଯାଏ କମ୍ପିଟିସନ୍ ହବ। ପ୍ଲାଗ ତ ଭୁଲ କି ଲଗେଇଲନି, ଖାଲି ତାର ଗେଞ୍ଜି ଦେଇଛ, ଟିକେ ପବନ ହେଲାକୁ ଉଡ଼ି ଯାଉଛି। ଭାଇ, ବନ୍ଦ କର, ବନ୍ଦ କର। ଲଗେଇଛ, ସାହସ କଲ କେନ୍ତା କି? ଆଉ ଏ ଜାଗାରେ କହିବାକୁ ଗଲେ ଦୁଇଟା ସେଟଅପ୍ ବନ୍ଦ ହେଇଗଲା। ଭାଇ, ତୁମେ ଖରାପ ଭାବନି ମତେ, ବରଂ ପରେ ପଛେ ଭାଇ ଭିଡ଼ିଓ ବନ୍ଦ ହେଲା ପରେ ବାଡ଼େଇ ଦେବ ଦିପାର, କିନ୍ତୁ ଢେକୁଲିଅନି, ତୁମେ ହାରିଛ ହେଲା। ଭାଇ, ତମକୁ ଆଉ କହିମି କିସ?
ଭାଇ,
ଭାଇ, ଭିଡ଼ିଓ ଦେଖିବା, ବନ୍ଦ ହେଇସାରିଲା ପରେ ଦେଖିବା, କେହି ଯେମିତି ଜାଣିପାରିବନି। ଆଉ ଚଲ ଭାଇ, ମନ ଦୁଃଖ ହଉଛି ମୁଁ ବୁଝୁଛି, କିନ୍ତୁ କହିବାକୁ ଗଲେ ପାଖରେ ଜଗନ୍ନାଥ ଡିଜେ ଥିଲା, ଶ୍ରୀରାମ ହନୁମାନ ଡିଜେ, ମାନେ ତିନିଟା ସେଟଅପ୍, ଦୁଇଟା ସେଟଅପ୍ ଗଡ଼ବଡ଼ କେମିତି ହେଲା ନା ଦୁଇ ଜଣ ଏଇଠି ଦେଖ, ଗଡ଼ବଡ଼ ବୁଝିଯିବେ। ଦୁଇ ଜଣ କରେଣ୍ଟ ନେଇଛନ୍ତି ଦେଖନ୍ତୁ, ମାନେ ଇଏ ୟା ପାଖକୁ ନେଇଛି, ଇଏ ତା ପାଖକୁ ନେଇଛି। ଆଉ ତାହେଲେ ଗୋଟେ ଜାଗାରେ ହଲିଗଲେ ମାନେ ଏ ଭାଇର ସେଟଅପ୍ ବି ଭାଇ ଜାଣୁ ଜାଣୁ ହରିନ, ସେ ଭାଇ ବି ଜାଣି ଜାଣି ହରିନି, ଦୁଇ ଜଣଙ୍କର ଭୁଲ। ଗୋଟେ ତାର ନେଇଛ, ଗୋଟେ ତାର ହଲିଗଲାକୁ ଦୁଇ ଜଣ ହାରିଗଲ। ସେଟା ଭାଇ ତମ ମ୍ୟାଟର, ତମେ ଦୁଇ ଜଣ ସମାଧାନ କରିକି ମାରପିଟ ହେଇକି ରକ୍ତ ବାହାରକା ମୁଁ ଦେଖିବା ହେଲା। ଭାଇ, ତମେ ତ ଅଲଗା ପିଲା ହେଇଛ। ଏ ଜାଗାର କହିବାକୁ ଗଲେ ତିନିଟା ସେଟଅପ୍ ଆସିଥିଲା, ତିନିଟା ସେଟଅପ୍ର ମାନେ କମ୍ପିଟିସନ୍ ଆହୁରି ଆଗକୁ ହେଇଥାନ୍ତା, ଭୟଙ୍କର ଭଳିଆ ହେଇଥାନ୍ତା, କିନ୍ତୁ ଭାଇ ଭୁଲ କାମ କରିଦେଲେ ଏଇ ଦୁଇ ଜଣ। ଆଉ ସେ ଭାଇ ତ ମୁଁ ମାନେ କହିବେନି ଯେ ମୋର ଏଇଟା ଭୁଲ ବି ନି। ଏଇ ଭାଇ କିନ୍ତୁ ଖେଞ୍ଚା ଖୁଞ୍ଚି କରିଛନ୍ତି।
ମୁଁ ତ ଏଇଠି ବସିନି।
ଟେଷ୍ଟର କିନ୍ତୁ ଭାଇ ସକାଳ ପୂର୍ବରୁ ଧରିଛନ୍ତି କେନ ମୁଁ ବୁଝିପାରୁନି। ଝଗଡ଼ା କରିଦେବି ଯାଉଛନ୍ତି ଟେଷ୍ଟର ଲାଗି। ମୁଁ କହିନି ଏ ଭାଇ ଏଇଠି ଖାଲି ଖେଞ୍ଚା ଖୁଞ୍ଚି କରିବା ପାଇଁ ଟେଷ୍ଟରଟା ରଖିଛନ୍ତି।
ମୁଁ ସେଠି ଟୋଟାଲ ଜାଣି, ମୁଁ ଏଠି ଠିଆ ହେଇଛି।
ହଁ, ଯାଇଛ, ଟେଷ୍ଟର ତା ପାଖରେ ରଖିଛ କାନେ ଯେ ଏଇଠି ପ୍ରୋବ୍ଲେମ ହବ, ତମେ ଜାଣିଥିଲ ଆଗମା ପ୍ରୋବ୍ଲେମ ହବ, ସେଥିପାଇଁ ଟେଷ୍ଟର ପାଖରେ ସବୁବେଳେ ରଖିଛନ୍ତି ଦେଖନ୍ତୁ। ହଁ, ଚଲ, ଏ ଜାଗାରେ କହିବାକୁ ଗଲେ କିଙ୍ଗ ହେଲା ଆମର ଜଗନ୍ନାଥ ଡିଜେର ଅପରେଟର ଆଲୋକ ଭାଇ, ଆମର ଏ ଜାଗାର କିଙ୍ଗ। ଚଲନ୍ତୁ ଭାଇ, ହାରିଗଲେ ପ୍ରଥମ ଥର ଲୁଆ ଟୁ ବଡି ଆଉ ସିକ୍ସ ବଡି ନେଇକି କ'ଣ କରିବେ ଭାଇ? ତମେ ଆଉ ଆସନି, ମୁହଁ ଦେଖାଉନି ତମେ ଗୋଟା।
ସେଟା ମୋ ଭୁଲ ନୁହେଁ ଭାଇ, ସେଠି ତାର ହଲିଗଲା।
ତମେ ଆରଏସ୍ ପିଲା ଯେ, ତମର ତ ଆଜି ନୁହେଁ ଭାଇ, ତମେ ତ ବର୍ଷ ବର୍ଷ ମାନେ କଲେକ୍ସନ କରି ଚାଲିଛ। ତମେ କ'ଣ ଜାଣିନ ଯେ ଏଇ ଜାଗାରେ ଭଲ କି ଲଗିନେ ମୁଁ ଆହୁରି କମ୍ପିଟିସନ କରିବି?
ସେ ପୁରା ଗେଞ୍ଜି ଦେଇଛି।
ଗେଞ୍ଜି ଦେଇ ଯାଇଲେ ଏ ପବନ ଉଡ଼ିଗଲା।
ସେଟା ମୁଁ ଜାଣିନି ତ। ମୁଁ ତ
ମୁଁ ତ ପ୍ରଥମରୁ କହିଛି କାହାରି କେହି ତାର ହଲିବନି, କାହାରି ଆମ୍ପ୍ଲିଫାୟାର ଭାଇ ବନ୍ଦ କରିବନି। ମୁଁ ତ ପ୍ରଥମରୁ କହିଛି, ଜାଣି ଜାଣି କିଏ ବନ୍ଦ କରିବ? ଚଲ ଭାଇ, ମତେ ଆହୁରି ମାନେ ସୁବିଧା ହେଲା, ଫଟାସିକି ବନ୍ଦ ହେଇଗଲା, ମୁଁ ବି ପଳେଇମି। ଆଉ ଭାଇ, ତମର ତ ସେତ ଏଇ ଶଳା ପାଇଁ ବନ୍ଦ ହେଇଗଲା।
ଭାଇ, ତୁଇ କଲେକ୍ସନ କରିଛୁ।
ଝଗଡ଼ା ଟିକେ ଲଗେଇଦବା ଗେମ୍ କାଇଣ୍ଡର ଭାଇ। ଏଇଟା ଏଇ ତ ତାର ଭାଇ ଭୁଲ ଲଗେଇଛି। ଆ ତୋର ନା ଏଇ ତୋର ଏଇ ଯେ ତାରଟା ନା ଧଳା ଲାଲିଆ ଟିକେ ଖାଲି ଖେଞ୍ଚି ଥିଲା, କିନ୍ତୁ ଏଇ ତାରଟା ନା ପୁରା ପୁରା ଖେଞ୍ଚି ଦେଇଲା।
ପୁରା ଏଇଟା ଅଲଗା ହେଇକି ଥିଲା ତ ଗୋଟେ।
ହେଲା, ତୋର ଆଗେ ବନ୍ଦ ହେଇଗଲା, ତୋର ଆଗେ ବନ୍ଦ ହେଇଗଲା, ୟାର ପରେ ବନ୍ଦ ହେଲା।
ଓଇ, ଓଇ, ଆଗେ ତ ଆମର ବନ୍ଦ ହେଲା।
ହଁ?
ସେମ୍ ସେମ୍।
ତୁ ଜାଣିଥିଲୁ, ତୁ ଶଳା ଜାଣିଥିଲୁ, ଶୁଣିଥିଲୁ।
ଏ ଶଳା, ମୁଁ ଏଇଟା
ଭାଇ, ୟାର ଆଗେ ବନ୍ଦ ହେଲା, ସିଏ ସେକେଣ୍ଡ ବନ୍ଦ।
ହଁ।
ଭାଇ, ଉଲ୍ଲା।
ବେ ଲିଜେ ଖୋଳିଲୁ, ଦେଖ ଲିଜେ ଗଳି ପଡିଲୁ। ହଁ, ଆ ଚଲ, ଏ ଭାଇ ମାନିଗଲେ ଦୁଇ ଜଣ। ଏ ଜାଗାର ସେକେଣ୍ଡ ହେଲା ଆମର ଏ ଭାଇ ଆମର ହନୁମାନ ଡିଜେ, ତାପରେ ଥାର୍ଡ ହେଲା ଆମର ଭାଇ ଶ୍ରୀରାମ ଡିଜେ। ଚଲ, ବଢିଆ କମ୍ପିଟିସନ ହେଇଥିଲା ଏ ଜାଗାରେ, ତିନିଟା ସେଟଅପ୍ ଆସିକି ପୁରା ମଜା ଆସିଗଲା। ଚଲ, ଆଉ ବେଶୀ କିଛି କହିବିନି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।